ବହୁତ ଖୁସି, ବହୁତ ଖୁସି। 2019ର ବଦଲା ପୁରା ହେଲା ଆଜି, ବହୁତ ଭଲ ଲାଗିଲା। ଗୋଟେ ଟାଇମ୍ରେ ଲାଗୁଥିଲା ବିରାଟ କୋହଲି ଆଉଟ୍ ହେଇଗଲା ପରେ ଲାଗି ଲାଗି ହାରିଗଲା ଭଳିଆ, କିନ୍ତୁ ନାହିଁ, ରୋହିତ ଶର୍ମା ବି ବହୁତ ବଢ଼ିଆ ଖେଳିଛନ୍ତି। ବହୁତ ଟୋଟାଲ୍ ଟିମ୍ ବହୁତ ଭଲ ଖେଳିଲା। ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା ବହୁତ ବଢ଼ିଆ ଖେଳିଲେ। ଫାଇନାଲି ଜିତିଗଲୁ, ସେଇଟା ଗୋଟେ ବହୁତ ଖୁସି ଲାଗିଲା। ଆଜି ବିରାଟଙ୍କର ଫ୍ୟାନ୍ସ ଟିକେ ନିରାଶ ହେଇଛନ୍ତି, କିନ୍ତୁ କିଛି ନାହିଁ, ଇଣ୍ଡିଆ ଟିମ୍ର ଫ୍ୟାନ୍ସ ଆମେ ସବୁ ଖୁସି ଅଛୁ। ବିରାଟ ମାରନ୍ତୁ କି ରୋହିତ ମାରନ୍ତୁ, ଏକା କଥା। ଭାଇ ଭାଇ ମାରିଲେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଭାଇ, ତାଙ୍କୁ ଭାଇ ଜବାବ ମିଳିଯାଇଛି। ସେ ଯାହା ଭାବିଥିଲେ କିଛି ହେଇପାରିଲାନି, ନିଜେ ବି ଫାଇନାଲକୁ ଗଲେନି। ଆମେ ଗଲୁ, ଫାଇନାଲ ଜିତିଲୁ, ବହୁତ ବହୁତ ଖୁସି। ପାକିସ୍ତାନର ମୁହଁରେ ଫାଇନାଲ ତାଙ୍କର ପୁଙ୍ଗି ବାଜି ଯାଇଛି, ପାକିସ୍ତାନର ପୁଙ୍ଗି ଫାଇନାଲ ବାଜି ଯାଇଛି। ଇଣ୍ଡିଆ ଟ୍ରଫି ନେଇକି ଆସିବ ଇଣ୍ଡିଆକୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପାକିସ୍ତାନ ବି ଚୁପ୍ ହେଲା, ନ୍ୟୁଜିଲାଣ୍ଡ ବି ଚୁପ୍ ହେଲା, ଟୋଟାଲ ସମସ୍ତେ ଚୁପ୍ ହେଲେ। ଅଷ୍ଟ୍ରେଲିଆ ତ ଚୁପ୍ ହେଇକି ଘରକୁ ପଳେଇ ଯାଇଛି 2 ଦିନ ହେଲାଣି। King always king, India India ସବୁବେଳେ ହେଇକି ରହିବ। ଇଣ୍ଡିଆ ଭଳିଆ କେହି ହେଇପାରିବେନି। India India.
ବହୁତ ଖୁସି ଅଛୁ। ଜିତିଗଲା, ସେଟା ବହୁତ ବଡ଼ କଥା। ଆମର ଟିକେ ଡର ଲାଗିଥିଲା ମଝିରେ ବିରାଟ କୋହଲି ଗଲା ପରେ, କିନ୍ତୁ ଯାହାହେଲେ ବିରାଟ କୋହଲି ଉପରେ ଟିକେ ଅଧିକା ଭରସା ସବୁବେଳେ ଥାଏ। ତାପରେ କିନ୍ତୁ ସବୁ ଭଲ ଖେଳିଲେ, ସେଇଟା ସବୁ ଜିତିଲେ। ଲାଷ୍ଟକୁ ତ ଇଣ୍ଡିଆ ଜିତିଲା, ଆଉ କ'ଣ ଦରକାର? ସବୁ ସ୍ପିନ୍ କାମ କଲା ସିଏ, ଇଏ ଟିକେ ଲାଗି ଇଏ କଲା, ସ୍ପିନ୍ କାମ କରିକି ଭଲ ଖେଳିଲା, ଇଏ କରିକି ଭଲ ଲାଷ୍ଟକୁ ଭଲ ବାଡ଼େଇକି ଜିତିଲେ, ସେଟା ହେଲା ବଡ଼। ଆଉ ଏବେ କ'ଣ କହିବି ସେ।